ପେଟ ପାଇଁ ବାଜିରେ ଲାଗୁଛି ଜୀବନ। ନଦୀ ପାର ହେଲେ ମିଳୁଛି ରାସନ ଓ ଭତ୍ତା। ଯୋଜନା ପରେ ଯୋଜନା କରି ଚାଲିଛନ୍ତି ରାଜ୍ୟ ସରକାର, କିନ୍ତୁ ଏ ଯୋଜନା ପ୍ରକୃତରେ ହିତାଧିକାରୀମାନେ ପାଉଛନ୍ତି, ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଅନେକ ଗାଁ ଅଛି ଯେଉଁଠିକି ପକ୍କା ରାସ୍ତା ଖଣ୍ଡିଏ ନାହିଁ। ବର୍ଷର 12 ମାସ ମଧ୍ୟରୁ 7 ମାସ ଯାତାୟାତରେ ବାଧକ ସାଜୁଛି ନଦୀ। ଭତ୍ତା ଓ ରାସନ ପାଇଁ ହେଉ କି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା, ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଏବଂ ଦୈନିକ ଯାତାୟାତ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି 6 ଗୋଟି ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ସୀମାନ୍ତ ତଥା ଆଦିବାସୀ ପ୍ରବଣ ନୂଆଗାଁ ପଞ୍ଚାୟତରେ। ଏହି ପଞ୍ଚାୟତର ବଡ଼ତଇଲା, ବିରାପାଜୁ, ଲିଙ୍ଗିରିସାହି, ଚକାପାଜୁ, ଶ୍ରୀରାବାଡ଼ି ଏବଂ ମୀନାଗାଡ଼ୁ ଗ୍ରାମବାସୀ ଦୈନିକ ଯାତାୟାତ ସମୟରେ ବଡ଼ତଇଲା ନଦୀ ଅତିକ୍ରମ କରିବାକୁ ପଡ଼ିଥାଏ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର ହେଉ କି ବୃଦ୍ଧ ବୃଦ୍ଧାମାନେ ଭତ୍ତା ଓ ହିତାଧିକାରୀମାନେ ରାସନ ସାମଗ୍ରୀ ଯିବାକୁ ହେଲେ ଏହି ନଦୀ ଅତିକ୍ରମ କରିବାକୁ ପଡ଼ୁଛି। ପେଟ ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ଏହି ହିତାଧିକାରୀମାନେ। ବର୍ଷର ଜୁନ୍ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଅଣ୍ଟାଏରୁ ଅଧିକ ପାଣି ଏହି ନଦୀ ଗର୍ଭରେ ରହୁଥିବା ବେଳେ ଯାତାୟାତ ପାଇଁ ଜନସାଧାରଣଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡ଼ୁଛି। ଏପରିକି ବହୁ ବିପଜ୍ଜନକ ଅବସ୍ଥାରେ ନଦୀ ଅତିକ୍ରମ କରିବାକୁ ପଡ଼ୁଛି। ଏହା ଉପରେ ଏକ ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ପ୍ରତି ଭୋଟ ସମୟରେ କେବଳ ପ୍ରତିଶ୍ରୁତିରେ ଅଟକି ଯାଉଛି ପୋଲ ଯୋଜନା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।